ନମସ୍କାର, ପ୍ରଣାମ, ଓମ୍ ସାଇରାମ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ସମ୍ପୂର୍ଣ୍ଣ ଭଲ ଏବଂ ସୁସ୍ଥ ଥିବେ। ଯେପରି ଗତ ଶ୍ରୀ ସାଇଲୀଳା କଥା ଅଧ୍ୟାୟରେ ଆମେ ଶୁଣିଥିଲେ ଶ୍ରୀ ସାଇବାବାଙ୍କର ବ୍ରତର ବିଧି ବିଷୟରେ। ଯେଉଁ ଭକ୍ତ ବାବାଙ୍କର ଗୁରୁବାର ବ୍ରତ କରିବା ପାଇଁ ଚାହୁଁଛନ୍ତି, ଏହି ଭିଡିଓରୁ ଅନେକ କିଛି ଜାଣିପାରିବେ। ସୁତରାଂ ଯଦି ତାହା ଦେଖିନାହାନ୍ତି, ତେବେ ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରି କିମ୍ବା ଡେସ୍କ୍ରିପସନରେ ଥିବା ଲିଙ୍କରେ ମଧ୍ୟ କ୍ଲିକ୍ କରି ତାହା ଦେଖିପାରିବେ। ହଁ, ରବିବାର ସନ୍ଧ୍ୟାରେ ଆମେ ପ୍ରସ୍ତୁତ କରିଥିଲୁ ବାବାଙ୍କର 108 ନାମାବଳୀର ଭିଡିଓ, ଅର୍ଥାତ୍ ବାବାଙ୍କର 108 ନାମ ଜପ। କଣ ସବୁବେଳେ ତାହାକୁ ଉଚ୍ଚାରଣ କରୁଛନ୍ତି? ଯଦି କରୁନାହାନ୍ତି, ତେବେ ନିଶ୍ଚିତ କରନ୍ତୁ ବା ଶୁଣନ୍ତୁ। ଯେପରି ଆପଣମାନେ ଜାଣନ୍ତି, ପ୍ରତି ମଙ୍ଗଳବାର ସନ୍ଧ୍ୟାରେ ଶ୍ରୀ ସାଇ ଲୀଳା କଥାର ଏକ ନୂଆ ଅଧ୍ୟାୟ ଶୁଣିବାର ସମୟ। ଆଉ ସେହି କ୍ରମରେ ଆଜି ଆସନ୍ତୁ ଶ୍ରବଣ କରିବା ବାବାଙ୍କର ଆଉ ଏକ ଅପୂର୍ବ ଲୀଳା କଥା। ତେଣୁ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଶ୍ରୀ ସାଇ ଲୀଳା କଥାର 46ତମ ଅଧ୍ୟାୟ। ପ୍ରଥମେ ଶ୍ରୀ ସାଇବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର ଓ ଅମୂଲ୍ୟ ଉପଦେଶ ତଥା ତାଙ୍କର ଚମତ୍କାରିତାକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ଆମର ଲକ୍ଷ୍ୟ। ହଁ, ଯଦି ପ୍ରଥମ ଥର ପାଇଁ ଆପଣ ଏହି ଚ୍ୟାନେଲରେ ଆମର ଭିଡିଓ ସବୁ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡିଓର ନୋଟିଫିକେସନ ପ୍ରଥମେ ପାଇବା ସହ ଆମର କୌଣସି ବି ଭିଡିଓ ଆପଣମାନେ ଆଦୌ ମିସ୍ କରିବେନି। ଜୟ ଶ୍ରୀ ସାଇ। ଏବେ ଆସନ୍ତୁ ଶୁଣିବା ଆଜିର ଶ୍ରୀ ସାଇ ଲୀଳା ବିଷୟରେ। ଆପଣମାନେ କଣ ବାବାଙ୍କର ବିଭୂତିର ବ୍ୟବହାର କରୁଛନ୍ତି? ସାଇ ଭକ୍ତମାନେ ନିଶ୍ଚିତ ଏହାକୁ ବ୍ୟବହାର କରୁଥିବେ ବା ଏହା ବିଷୟରେ ଜାଣିଥିବେ, କିନ୍ତୁ ଅନେକ ଏହାର ଶକ୍ତି ବିଷୟରେ ହୁଏତ ଜାଣିନଥିବେ। ତେଣୁ ଆଜି ଜାଣିବା ବାବାଙ୍କର ଉଦି ବା ବିଭୂତିର ଶକ୍ତି ଏବଂ କିପରି ଏହାକୁ ବ୍ୟବହାର କରିବା। ବାବାଙ୍କ ମତରେ ସୃଷ୍ଟିର ପ୍ରତ୍ୟେକ ଜିନିଷ, ଜୀବଜଗତ, ପ୍ରାଣୀ ଇତ୍ୟାଦି ଶେଷରେ ଦିନେ ନା ଦିନେ ଭସ୍ମ ହୋଇଯିବେ, ଅର୍ଥାତ୍ ଉଦିରେ ଶେଷ ହେବ। ପଞ୍ଚଭୂତରେ ତିଆରି ଏହି ଶରୀର ଶେଷରେ ଉଦିରେ ବିଲୀନ ହେବ। ତେଣୁ ଧୁନି ଜାଳି ଓ ଉଦିକୁ ଭକ୍ତମାନଙ୍କୁ ପ୍ରଦାନ କରି ବାବା ସନ୍ଦେଶ ଦିଅନ୍ତି ଯେ ସିଏ ସେ ଧୁନିରେ ଭକ୍ତମାନଙ୍କର ଲୋଭ, କାମ, ପରହିଂସା, ପରନିନ୍ଦା ଇତ୍ୟାଦିକୁ ଜାଳି ଦିଅନ୍ତି। ଏବେ ଆସନ୍ତୁ ଜାଣିବା ବାବା କେବେଠାରୁ ଧୁନି ଜଳାଇଥିଲେ। ଦ୍ୱାରକାମାଇରେ ବାବା ରହିଲା ପରେ ଧୁନି ପ୍ରଜ୍ୱଳିତ କରି ବିଭୂତି ବିତରଣ କଲେ। ସେ ଧୁନି ଆଜି ମଧ୍ୟ ଶିରିଡ଼ିର ଦ୍ୱାରକାମାଇରେ ପ୍ରଜ୍ୱଳିତ ଅଛି। ଶିରିଡ଼ି ମନ୍ଦିରରେ ବାବାଙ୍କର ଏହି ବିଭୂତି ପାଇବା ଲାଗି ଲମ୍ବା ଲାଇନ ଲାଗୁଛି। ଯଦି ଆପଣମାନଙ୍କ ମଧ୍ୟରୁ କିଏ କେବେ ଶିରିଡ଼ି ଯାଇଥିବେ, ତେବେ ନିଶ୍ଚିତ ଏହାକୁ ଦେଖିଥିବେ। ଏହା ବ୍ୟତୀତ ନନ୍ଦା ଦୀପ ଓ ଗୁରୁସ୍ଥାନରେ ମଧ୍ୟ ପବିତ୍ର ଧୁନି ଜଳୁଛି। ବାବା ନିଜ ହାତରେ ଏହି ଧୁନି ଜଳାଇଥିଲେ ଏବଂ ଭକ୍ତମାନଙ୍କୁ ଏହି ଧୁନିରୁ ବିଭୂତି ଦେଉଥିଲେ। ଏଠି କହି ରଖେ, ବାବାଙ୍କର ଆଶୀର୍ବାଦ ସହ ଏହି ବିଭୂତିର ଶକ୍ତି ବହୁତ ପ୍ରବଳ। ଧୁନି ଜଳାଇ ବାବା ଗାଉଥିଲେ, "ରମତେ आओ ରାମଜୀ, ଉଦିଆ କେ ଗୋଲିଆ ଲାଓଜି।" କି ସୁନ୍ଦର ବାବାଙ୍କର ଗୀତ! ହଁ, ଏଠି କହି ରଖେ, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଏକ ଡେମୋ ଭିଡିଓ ମାଧ୍ୟମରେ ଜଣାଉଛୁ ଏହାକୁ କିପରି ଆପଣମାନେ ବ୍ୟବହାର କରିପାରିବେ। ଯଦି ଚାହାନ୍ତି, ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ। ଆପଣ ଦେଉଥିବା ପ୍ରତ୍ୟେକ ଅନୁଦାନ ବାବାଙ୍କର ସେବାରେ ହିଁ ବିନିଯୋଗ ହେବ ଏବଂ ଆପଣଙ୍କର ନାମ ଆମେ ଆସନ୍ତା ଅଧ୍ୟାୟରେ ଘୋଷଣା କରିବୁ। ହଁ, ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଆଜିର ଏହି ଅଧ୍ୟାୟଟିକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। କଣ ଆଜିର ଏହି ଭିଡିଓଟିକୁ ଗୋଟିଏ ଲାଇକ୍ କଲେ? ଏଠି କହି ରଖେ, ଯଦି ଆପଣ ଅନୁଦାନ ଦେଉଛନ୍ତି, ତେବେ ଅନୁଦାନ ସହ ନିଜର ପୁରା ନାମ ଓ ଆଡ୍ରେସ ପିନ୍ କୋଡ୍ ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ। କାରଣ ଅନୁଦାନ ଦେଉଥିବା ସାଇ ଭକ୍ତଙ୍କୁ ବାବାଙ୍କ ବିଭୂତିର ଏକ ପ୍ୟାକେଟ ଆପଣଙ୍କ ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଓମ୍ ଶ୍ରୀ ସାଇ। ଗତ ଅଧ୍ୟାୟରେ ଅନୁଦାନ ଦେଇଥିବା ସାଇ ଭକ୍ତଙ୍କର ନାମ ହେଲା ଶ୍ରୀମାନ ରବିଶଙ୍କର ଦାସ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଶୀଘ୍ର ଆପଣଙ୍କ ପାଖରେ ବାବାଙ୍କର ବିଭୂତିର ଏକ ପ୍ୟାକେଟ ପହଞ୍ଚିଯିବ। ଓମ୍ ସାଇରାମ। ଏବେ ଆସନ୍ତୁ ଜାଣିବା ଏହି ବିଭୂତିର ଶକ୍ତି ବିଷୟରେ। ବାବା ଯେବେଠାରୁ ଦ୍ୱାରକାମାଇରେ ଧୁନି ଜଳାଇ ବିଭୂତିକୁ ଭକ୍ତମାନଙ୍କୁ ଦେବା ଆରମ୍ଭ କଲେ, ସେବେଠୁ ଭକ୍ତମାନଙ୍କର କଷ୍ଟ ଏହି ବିଭୂତି ବ୍ୟବହାର କଲା ପରଠାରୁ କମିବାକୁ ଲାଗିଲା। ବାବା ଏହି ବିଭୂତିର ବ୍ୟବହାର କରି ଭକ୍ତମାନଙ୍କର ମାନସିକ, ଦୈହିକ ଯନ୍ତ୍ରଣାର ଉପଶମ କରୁଥିଲେ। ସମୟ ସମୟରେ ଏହି ବିଭୂତି ସମ୍ପୂର୍ଣ୍ଣ ରୂପରେ ରୋଗୀକୁ ରୋଗମୁକ୍ତ କରୁଥିଲା। ଉଦି ଥିଲା ବାବାଙ୍କର ଏକ ଶକ୍ତିଧାରୀ ଔଷଧ। ବାବାଙ୍କର ଆଶୀର୍ବାଦ ନିହିତ ଉଦିର ଶକ୍ତି କଳନା ବାହାରେ। ବିଶ୍ୱ ଚାଲିଛି ବିଶ୍ୱାସରେ। ସାଇ ଭକ୍ତମାନଙ୍କର ଗଭୀର ବିଶ୍ୱାସ, ବାବାଙ୍କର ଉଦି ବ୍ୟବହାର କରି ସେମାନେ ଯନ୍ତ୍ରଣା ଲାଘବ କରିପାରିବେ।
କିମ୍ବା ତାଙ୍କ ରୋଗ ଭଲ ହୋଇଯିବ। ଆଜି ମଧ୍ୟ ବାବାଙ୍କ ବିଭୂତିର ବାବାଙ୍କର ଅଦୃଶ୍ୟ ଆଶୀର୍ବାଦ ରହିଛି। ଏହା ପୀଡ଼ା କମାଇ ଦିଏ ଏବଂ ରୋଗ ଭଲ କରିଦିଏ। କିଏ ବିଶ୍ୱାସ ଭକ୍ତମାନଙ୍କର ଏବଂ ଏହା ହିଁ ହେଉଛି ବିଭୂତିର ଶକ୍ତି। ଏବେ ଆସନ୍ତୁ ଜାଣିବା ବାବାଙ୍କର ଏହି ବିଭୂତିର ବ୍ୟବହାର ବିଷୟରେ। ପ୍ରଥମେ ବାବାଙ୍କର ଏହି ବିଭୂତିକୁ କପାଳ ଓ ବେକରେ ଲଗାଇବେ। ଦ୍ୱିତୀୟରେ ପାଣିରେ ମିଶାଇ ମଧ୍ୟ ଅଳ୍ପ କରି ପିଇପାରିବେ। ତୃତୀୟରେ ବିଛଣା ତକିଆ ତଳେ ରଖି ଶୋଇଲେ ସୁଖ ନିଦ୍ରା ହୁଏ। ଚତୁର୍ଥରେ ପରୀକ୍ଷା ସମୟରେ ଏହି ଉଦିକୁ ନେଇକରି ଯାଇପାରିବେ। ପଞ୍ଚମରେ ଦେହ ଯନ୍ତ୍ରଣା ବେଳେ ସଦାସର୍ବଦା ଏହି ବିଭୂତିକୁ ବ୍ୟବହାର କରିବେ। ଷଷ୍ଠରେ ମାନସିକ ଅବସ୍ଥା ଖରାପ ଥିଲେ ବାବାଙ୍କୁ ପ୍ରଣାମ ଜଣାଇ ଉଦିର ବ୍ୟବହାର ନିଶ୍ଚିତ କରିବେ। ସପ୍ତମରେ ଲମ୍ବା ଯାତ୍ରା ଯଦି କରୁଥାନ୍ତି, ତେବେ ସାଙ୍ଗରେ ଉଦି ବା ବିଭୂତିର ଏକ ପ୍ୟାକେଟ ନେବାକୁ ଆଦୌ ଭୁଲିବେ ନାହିଁ। ଅଷ୍ଟମରେ ଦୁଃସ୍ୱପ୍ନ ଆସିଲେ ଏହି ଉଦିର ବ୍ୟବହାର କରିବେ ଏବଂ ନବମରେ କିଛି ଅସୁବିଧା ନଥିଲେ ମଧ୍ୟ ଜଣେ ଭକ୍ତ ପ୍ରତିଦିନ କପାଳରେ ଉଦି ଲଗାଇ ବାବାଙ୍କୁ ସ୍ମରଣ କରିପାରିବେ। ଜୟ ଶ୍ରୀ ସାଇ। ହଁ, ଆଜିର ଏହି ଅଧ୍ୟାୟଟି କିପରି ଥିଲା, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆଜିର ଏହି ଅଧ୍ୟାୟଟିକୁ ଗୋଟିଏ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ବହୁମାତ୍ରାରେ ସେୟାର କରିବେ। କି ସୁନ୍ଦର ବାବାଙ୍କର ଏହି ଲୀଳା! ଆପଣମାନେ କ'ଣ ଏସବୁ ବିଷୟରେ ଆଗରୁ ଜାଣିଥିଲେ? ବାବାଙ୍କର ଲୀଳା ଖେଳ ଅତି ମହାନ। ସଚ୍ଚା ମନରେ ଗୋଟିଏ ଜୟକାର ଦିଅନ୍ତୁ। ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ପୁଣି ଥରେ ମନେ ପକାଇ ଦଉଛି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ବାବାଙ୍କର ଚମତ୍କାରୀ ଲୀଳା କଥା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।